କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ଆନନ୍ଦ ଉତ୍ସାହର ସହ ପାଳନ ହୋଇଛି କୃଷିଭିତ୍ତିକ ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହୋଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ସହ ଭବାନୀପାଟଣା, ଥୁଆମୂଳ ରାମପୁର, ଜୟପାଟଣା, କର୍ଲାପାଟ ଓ ମଦନପୁର ରାମପୁର ଅଞ୍ଚଳରେ ଦଶମୀରେ ନବାନ୍ନ ଲାଗି ହୋଇଥାଏ। ନୂଆଖାଇ ଅବସରରେ ଗୁରୁବାର ଚଳଚଞ୍ଚଳ ହୋଇଉଠିଥିଲା ଲାଞ୍ଜିଗଡ଼। ସକାଳ 9:30ରେ ଲାଞ୍ଜିଗଡ଼ର ଇଷ୍ଟ ଦେବତାଙ୍କୁ ନବାନ୍ନ ଭୋଗ ଲାଗି ହେବା ପରେ ଦିନ 12ଟାରୁ ଲୋକେ ନୂଆ ଖାଇଥିଲେ। ଲାଞ୍ଜିଗଡ଼ ଅଞ୍ଚଳରେ ନୂଆଖାଇ ପାଳନର ଏକ ସପ୍ତାହ ପୂର୍ବରୁ ନିଜ ନିଜ ଘରକୁ ଲୋକେ ଲାଲ ମାଟିରେ ଲିପାପୋଛା କରି ସଜାନ୍ତି। ଏହି ଦିନ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ନୂଆ କରି ଅମଳ ହୋଇଥିବା ଧାନରୁ ଚୂଡ଼ା ପ୍ରସ୍ତୁତ କରନ୍ତି। ପୂଜକମାନେ ଗ୍ରାମ ଦେବତା ଭୈରବ ଦେବଙ୍କ ନିକଟରେ ଭୋଗ ଲଗାଇବା ପରେ ଗାଁରେ ସମସ୍ତଙ୍କ ଘରେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ବାଢ଼ିଥାନ୍ତି। ପିତୃପୁରୁଷଙ୍କୁ ଧୂପ, ଦୀପ, ଚନ୍ଦନ ଓ ଫୁଲ ଅର୍ପଣ କରି କୁରେଇ ପତ୍ରରେ ନବାନ୍ନ ଲାଗି କରନ୍ତି।
ଆଜି ଦଶମୀ, ଆମର ଦଶମୀ ଦିନ ହିଁ ପୂଜା ହୁଏ। ଆଉ ଆମେ ନବାନ୍ନ ମାଆଙ୍କ ଠାରେ ଆମେ ନବାନ୍ନ ଭୋଗ କରୁ।
ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପ୍ରସାଦକୁ ଘରର ସମସ୍ତ ସଦସ୍ୟ ଏକାଠି ବସି ଖାଇଥାନ୍ତି। ନୂଆଖାଇ ସରିଲା ପରେ ଆରମ୍ଭ ହୁଏ ଜୁହାର ଭେଟର ପର୍ବ। ଛୋଟମାନେ ବଡ଼ମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଲାଭ କରନ୍ତି। ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ ନିଜର ଆତ୍ମୀୟ ସ୍ୱଜନଙ୍କୁ ନୂଆଖାଇ ଜୁହାର ଜଣାନ୍ତି। ଚଳିତ ବର୍ଷ ଘରେ ଘରେ ନୂଆଖାଇକୁ ଉତ୍ସାହର ସହିତ ପାଳନ କରାଯାଇଛି। ହେଲେ କରୋନା କଟକଣା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କଳାହାଣ୍ଡି ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।